Welcome my vlog. ଆର୍ ଆଜି ଦେଖ, ଆମ ଗାଁ ଯାକ ଏଟା ଭୁଜି କରି ଯାଉଛୁଁ। ଏକ, ଦୁଇ ଆର୍ ସେ ଆଘେ ସାତ ଯାଉଛନ୍, ତିନ୍, ଚାର୍, ପାଞ୍ଚଟା ବଏଲର ଧରିକି ଯାଉଛନ୍। ଆର୍ ଆଜି ଆମେ ପଡ଼ା ବାଲେ ବହୁତ ଉତ୍ସାହରେ ଆଜି ଗୋଟେ ଭୁଜି କରି ଯାଉଛୁଁ। ସବୁ ପିଲା ବୋଲେ ତ ଆମେ ମନ ଲାଗିଲେ ଏନ୍ତା ଯାଏସୁଁ ଛେଲି ଛୁଲାଟେ ବି ଘିନିକିରି ଆନିକିରି। ଆର୍ ଯାଉଁ ଆଜି କେନ୍ତା ଭୁଜି କରୁଛୁଁ ଦେଖମା। ଆର୍ ଆଗକେ ଜୁଡ଼ି ରହ ମୋର୍ ଚ୍ୟାନେଲ୍ରେ। ଆର୍ ଏନ୍ତା ଏଣ୍ଟରଟେନ୍ ଦିନେ ଦିନେ ମିଲସି ବୋଲେ ତ, ସବୁଦିନ ନାଇଁ ମିଲେ। ଦେଖବ, ଯେନ୍ ଗାଁରେ ବି ପିଲାମାନେ ଥିବେ କି ନି? ହଁ, ଦିନେ ଦିନେ ଏନ୍ତା ଏଣ୍ଟରଟେନମେଣ୍ଟ କରସନ୍ ବାହାର କରିକିରି ପଇସା। तो चलो देखते हैं, आगे में स्लोप करते हैं। नमस्कार। तो देख सकते हैं, ये हमारा दो बॉयलर कुकुड़ा है।
अरे बाबा!
ଭୁଜି କରମୁ। ଦେଖ, ଏଇଟା ମାନେ ସବୁ ନିଆ ହଉଛି, ପଛା ହଉଛନ୍ ଲୋକ ସେ ଆର୍ ଇଆଡ଼େ ଆସେ ଗଲେ ନ। ଆଜି ଗୋଟେ ଟେଷ୍ଟି ଟେଷ୍ଟି ଜିନିଷଟେ ଦେଖାମି। ଏଥିରୁ ଡିଣିକି ବୋଲେ କାଣା ଯେ ଆଜି ଟିକେ ଦେଖ, ହେଲା ଦେଖ। ପିଉଥିନୁ। କାଁ ହେଲା ଯେ ବୋଲେ ଏତେ ଦୂର ଟିକେ ଚାଲ ଚାଲ ଯିମୁ ବୋଇଲେ ଯଦି ପାଣି ନାଇଁ ପିଇଲେ ଝାଉ ମାରିଦେବା କି ନି, ହେଥିର୍ ଲାଗି। ଆର୍ ଦେଖ, ଏଟା ବଏଲର ମାନଙ୍କୁ ଛାଡ଼ିକି।
Wow! Beautiful!
ଏ ଚલો।
ଯେନ୍ ମାମା ହାଡ଼େ ଦେଖି ନ ପାନ ଦେଖି।
ଏଟା ବସ୍ତା ନା ହୋ? ତ ଆମେ ଏଖେନ୍ ବର୍ତ୍ତମାନ ଇଟାକେ ପଥର ନେଇ ଯାଉଛୁଁ ଚୁଲ୍ହି ବନାବାର୍ ଲାଗି। କେନ୍ ଆଡ଼େ ଅଛେ ଖୋଜୁଛୁଁ, ହେନ ଇଟା ଗଢ଼ିଛନ୍ ଯେ ହେନକେ ନେଇଗଲେ ସେନେ ମାଡ଼ ଲାଗି ଆଇବେ ହୋ। ଦେଖୁନ୍ କାଁ କାଁ। ହେଲାନ।
ବାରିଟା ଆନବ ବୋଇଲି ବାତ କରେଇ ଦେ। କାଣା କାଣା ଅନା ଇଅ, କାଣା ପକଉଛ?
ଚୁଲ୍ହି ଟିକେ ଟେଢ଼ା ହେଲାନ କାଏଁ? ଇଟା ହେନ୍ତା ଅଛି କିଛି ନା?
ନାଇଁ ମୁଠି।
ଇଟା ହେନ୍ତା ଅଛି।
ତ ଆମର୍ ରନ୍ଧାବଢ଼ା ଷ୍ଟାର୍ଟ ହେଲା। ଦେଖିପାରୁଥିବ ଏଟା ସବୁଆଡ଼େ ସବୁ ଲୋକ୍ ଅଛନ୍। ଇଆଡ଼େ ଜଣେ ରାନ୍ଧୁଛନ୍, ମିଥୁନ ବୋଲସନ୍, ହେଭି ରନ୍ଧାକାର ସେମାନେ। ଆର୍ ସିଆଡ଼େ ସଞ୍ଜୟ ମାନେ ତାକର୍ ସାଙ୍ଗେ ସାଥ୍ ଦଉଛନ୍। ଏଟା ମୁଇଁ ମାଂସ ପକଉଛେଁ। ମାଂସ ନିଜେ କାଟସିଁ, ନିଜେ ପକାସିଁ, ଜାନିଛ କି ନି? ଗୁଟା ଗୁଟା କୁକୁଡ଼ା କିନି 2-3 ମିନିଟ୍ରେ କାଟିଦେସି। ହେତେକ ଟ୍ୟାଲେଣ୍ଟ ଅଛେ ମୋର୍ ଦିହେ। ମାଂସ କାଟାରେ ମତେ କିଏ ନା ପାରନ୍ ହେଲା।
ଆଗ ବୁଲେଇ ଦେବୁ ତ ନାଇଁ କାଁ? ଦିଆ ହେବା ର, କାଇଁ ହେନ୍ତା ହଉଛ?
ଦିଆହେଲା। ଯେନ୍ ମୁଢ଼ି ଯୁଡ଼େ ଯୁଡ଼େ ପିଲାକୁ ଦିଆହେଲା, ସେମାନେ ତ ଚାବି ଚାବି ଖାଇଦେଲେ ହୋ, ମୁଠା ମୁଠା କରି। ତାରପରେ ମୁଢ଼ି ମୁଢ଼ା ଦେଇ ସାରିଲା ପରେ ସବୁଆଡ଼େ ଦିଆହେଲା ବୋଲେ ତ ବହୁତ ଲୋକ୍ ହେଇଥିଲେ ନେ, ମିନିମମ୍ 30-35ଟା ପିଲା ହେଇଥିଲେ। ତ ଫିର୍ ମୁଢ଼ି ମୁଢ଼ା ସରିଲା ପରେ ମାଂସ ଅନା ହେବା। ଆର୍ ମାଂସ ରନ୍ଧା କାଟା ଇଟା ଦେଖ, ଏତେ ଇଟା ସେ ମନୁଷ, ଇ ମନୁଷ ଖାଲି ଭଲ୍ ରାନ୍ଧୁଛେ। ଦେଖ, ନୂଆ ବାଉଁଶ ବାଡ଼ିଟେ କରିକିରି ସେ ଆମେ କୁନ୍ତି କରିଥିଲୁ। ଏଇଟା ମୁଢ଼ି ବାଣ୍ଟୁଛନ୍ ଶାନ୍ତନୁ ଦାଦା ଟଚ୍ କରିକି। ତାରପରେ ଇଆଡ଼େ ମୋର୍ ସାଇଡ଼୍ରେ ବସିଥିଲେ ମୋର୍ ମନୋଜ ମାମୁଁ, ସେମାନେ ବି ଦେଖ ଖାଉଛନ୍। ଆର୍ ସେଇଟା ମାଉଲି ମାଲ ରୂପଟେ ଆଇଛି। ଆର୍ ଦେଖ, ଏଛେନ୍ ମାଂସ ବଢ଼ା ହଉଛି, ପୁରା ମାଂସ ହେଭି କ୍ୱାଣ୍ଟିଟିରେ। ମାଂସ ବଢ଼ା ହେଲା ପରେ ଇଆଡ଼େ ସଭେ ତୋର ନାଇଁ କହନ। ଆଉ ଦେଖୁଛ କାଁ? ଆଉ ମୋର୍ ମୁଢ଼ି ଦେଖ, ଆର୍ ମୁଢ଼ି ଥରେ ଆଉ ଦୁଇଥର ଦିଆହେଲା, ମୋରଟା ଉଡ଼ିଗଲା ହୋ, କାଁ କର୍ମା କହ। ଏଦେ ଏଟା ମାଂସ ରନ୍ଧା ହେଇଛେ, ଦେଖ କେନ୍ ପ୍ରକାର ମାଂସ, ଯେନ୍ତା ବଲବ ସେନ୍ତା ରନ୍ଧା ହେସି ଆମର୍ ଇଆଡ଼େ। ତାରପରେ ମୁଇଁ ଉଠଲି ଆର୍ ସବୁଆଡ଼େ ଦେଖେଇଦେଲି ପିଲାମାନେ କେନ୍ତା ଖାଉଛନ୍ ଯେ, ଦେଖିପାରୁଥିବ ଏଇଟା। ତାରପରେ ସେଟା ମାଂସ ବଢ଼ା ହେଲା, ଆର୍ ମୁଇଁ ଟାକିଥିଲି କେତେବେଲେ ମାଂସ ଆଏଗା, ହମ୍ ଖାଏଙ୍ଗେ ବୋଲିକିରି। ଫିର୍ କଲେ କଲେ କରି କଲେ କଲେ କରି ଆମର୍ ଆଡ଼େ ବି ଆଏଲା। ଦେଖୁଛ, ଆମର୍ ବି ପଡ଼ଲା। ଫାଇନାଲି ହମ୍ ଖାଏଙ୍ଗେ ଅଭି ମାଂସ। ତ ସାଇଡ୍ ସାଇଡ୍ ଦେଖିପାରୁଥିବ, ସବେ ଖାଇବା ଷ୍ଟାର୍ଟ କଲେନ। ଆର୍ ମୁଇଁ ବି ଏଇଟା ଷ୍ଟାର୍ଟ କରିଛେଁ ଖାଇବାଟା। ଆର୍ ଖାନା ଖା ରହେ ହୈ। ଦେଖ ମାଂସ।